ମୁଁ ଅମୟ ବେହେରା, ଓଡ଼ିଶା ଏକାମ୍ର ଲାଇଭ୍କୁ ସ୍ୱାଗତ ଜଣାଉଛି। ଆମ ସହ ଏମିତି ଏକ ବ୍ୟକ୍ତି ଅଛନ୍ତି, ଯିଏକି ଜଗତସିଂହପୁର ବାଲିକୁଦା ନିର୍ବାଚନ ମଣ୍ଡଳୀର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା, ଯିଏକି ଲଢ଼ୁଆ ପୁଅ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ତାଙ୍କ ସହ କିଛି ମୁହୂର୍ତ୍ତ ରଖିବା। ସାର୍, ଆପଣଙ୍କୁ ଓଡ଼ିଶା ଏକାମ୍ର ଲାଇଭ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଆଜି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ମୁଁ doctor Sushant Kumar Kanungo, senior advocate, supreme court.
Sir, ଆପଣ ରାଜନୀତିରେ ପାଦ ଦେଇଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ରାଜନୀତି କେବେ କରେନି ନା କେବେ ପାଦ ଦେଇନି। ମୁଁ ଗୋଟେ ରାଜନୈତିକ ଦଳର ଆଦର୍ଶରେ ବିଶ୍ୱାସ କରେ, ସେ ହେଉଛି କଂଗ୍ରେସ ଦଳ। ମୁଁ 2000 ମସିହାର ବିଧାୟକ ପ୍ରାର୍ଥୀ ଥିଲି। ବାଲିକୁଦା ଯେତେବେଳେ 37, ବାଲିକୁଦାର ନିର୍ବାଚନ ମଣ୍ଡଳୀ ନାଁ ଥିଲା 37, ବାଲିକୁଦା ନାଉଗାଁ ବ୍ଲକ ଏକାଠି ଥିଲେ। ମୁଁ ସେତେବେଳେ ଗୋଟିଏ ରାଷ୍ଟ୍ରୀୟ ଦଳର ବିଧାୟକ ପ୍ରାର୍ଥୀ ଥିଲି ଏ ନିର୍ବାଚନ ମଣ୍ଡଳୀରେ।
ଆପଣଙ୍କୁ ଆଗାମୀ ନିର୍ବାଚନ ଯଦି ଟିକେଟ୍ ମିଳେ, ଆପଣଙ୍କର ମୁଦ୍ଦା କ'ଣ ରହିବ?
ମୋର ମୁଦ୍ଦା ରହିବ ଯେଉଁ ଆପଣଙ୍କର ଯେଉଁ ଡିଣ୍ଡିମ ପିଟୁଛନ୍ତି, ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇଛି ଏବଂ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏ ଅଞ୍ଚଳରେ କେମିତି ଶିଳ୍ପ ଗଢ଼ି ଉଠିବ, ଲୋକମାନେ ନିର୍ଭରଶୀଳ କାହା ଉପରେ ନ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ ଉପରେ ମୋର ପୁଙ୍ଖାନୁପୁଙ୍ଖ ରହିବ, ରିସର୍ଚ୍ଚ ରହିବ ଏବଂ ତାକୁ କେମିତି ରୂପାୟନରେ ପରିଣତ ହେବ, ସେଥିପାଇଁ କାର୍ଯ୍ୟକ୍ରମ କରିବି।
ଦେଖିବାକୁ ମିଳୁଛି ବହୁ ପରିବାର, ସରକାର ଯୋଜନା ପରେ ଯୋଜନା କରିଚାଲିଛି, ବହୁ ପରିବାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ତା ବିଷୟରେ କ'ଣ କହିବେ?
ଆପଣ ଯଦି ଦେଖନ୍ତି, ମିସେସ୍ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଗୋଟେ ସ୍ଲୋଗାନ ଥିଲା, "ରୋଟି, କପଡ଼ା और ମକାନ"। କିଛି ମାତ୍ରାରେ ଆଦିବାସୀ, ହରିଜନ, ଦଳିତ, ନିଷ୍ପେଷିତ ଯେଉଁମାନେ ଆମର ପଛୁଆ ବର୍ଗ, ତା ଦ୍ୱାରା ଉପକୃତ ହେଇଥିଲେ ଏବଂ ଧୋବଧାବଲିଆଙ୍କୁ ଇନ୍ଦିରା ଗାନ୍ଧୀ ଚିହ୍ନି ରଖିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଏବେ କିନ୍ତୁ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, କିନ୍ତୁ ଘରେ ଆମର ଯେଉଁ ପିଲାଟି ଜନ୍ମ ହେଉଛି କାଲି ସକାଳେ, ତା ଉପରେ 3 ଲକ୍ଷ ଟଙ୍କାର ଋଣ। ବିଶ୍ୱ ବ୍ୟାଙ୍କରୁ ଋଣ କରି ଆମେ ଘିଅ ଖାଉଥାଏ, ବିଶ୍ୱ ବ୍ୟାଙ୍କରୁ ଋଣ କରିକିରି ମାଗଣା ଚାଉଳ ଖାଉଛେ, ବିଶ୍ୱ ବ୍ୟାଙ୍କରୁ ଋଣ କରିକିରି ମାଗଣା ସ୍ୱାସ୍ଥ୍ୟ, ତାର କିଛି ମୂଲ୍ୟ ନଥାଏ। ଇଏ ଏକଦା ଶ୍ରୀଲଙ୍କା ଭଳିଆ ରାଷ୍ଟ୍ରରେ ପରିଣତ ହେବ।
ଦେଖିବାକୁ ମିଳୁଛି ବହୁ ଯୁବପିଢ଼ିମାନେ ପାଠ ପଢ଼ିକି ବେକାର ହେଇଛନ୍ତି, ସେ ବିଷୟରେ କିଛି କହିବେ? ଭ୍ୟାକେନ୍ସି?
ନାଇଁ, ଆପଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମୁଁ କିଛି ଏଠି ଆମର ଗଭର୍ଣ୍ଣମେଣ୍ଟ କ'ଣ କଲା ନ କଲା ତା ଉପରେ ଆମେ ରିସର୍ଚ୍ଚ କରିବାକୁ ବସିନଥାଏ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯୁବପିଢ଼ି ଯାହା କହୁଛନ୍ତି, ଘରେ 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 ମାଲ ମଦ ଏବଂ ଯେତେ ପ୍ରକାର ସାର୍ବଜନିକ ଏକ୍ସାଇଜ୍, ଅବକାରୀର ଯେତେ ପ୍ରକାର ବ୍ରାଉନ୍ ସୁଗାର, ଚରସ, ଗଞ୍ଜା, ହେରୋଇନ୍, ଓପିୟମ୍, ତା ଉପରେ ଲୋକମାନଙ୍କର ବର୍ତ୍ତମାନ ଯୁବପିଢ଼ିର ଯଥେଷ୍ଟ ଧ୍ୟାନ। ଏବଂ ଏ ସରକାର ମଧ୍ୟ ମଦ ନିଅ ଭୋଟ ଦିଅ ତାଙ୍କ ସ୍ଲୋଗାନରେ ସିଏ ତାଙ୍କର ସକ୍ସେସଫୁଲ୍ ହେଇଛନ୍ତି।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆପଣ ଜଣାଶୁଣା ବ୍ୟକ୍ତି, ଆପଣ ସେ ବିଷୟରେ କ'ଣ କହିବେ? ଲୋକ ମାନେ କ'ଣ କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଲୋକମାନଙ୍କର ତ ବର୍ତ୍ତମାନ ଆଣ୍ଟି ଇନକମ୍ବେନ୍ସି ଅଛି, ସରକାର ବିରୋଧୀ ମତ ନିଶ୍ଚୟ ଏଠି ସୃଷ୍ଟି ହେଇଛି। ତେଣୁ ତା କେତେ ଦୂର କ'ଣ ହେବ କହିହେବନି, କିନ୍ତୁ ମୁଁ ନିର୍ବାଚନ ଲଢ଼ିବି, ଜିତିବି ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ। ମୋର ସେବା ହେଉଛି, ଯେଉଁ ସେବା ମୁଁ କରୁଛି ଏଇଟା ନିସ୍ୱାର୍ଥପର ସେବା, ଲୋକମାନଙ୍କର ହିତ ପାଇଁ ସେବା କରାହେଉଛି। ଛାତ୍ର ଅବସ୍ଥାରୁ କରାହେଉଥିଲା, ଏବେ ମଧ୍ୟ କରାହେଉଛି। ସେଥିରେ ଏମଏଲଏ ହେବା ପାଇଁ ଯେ ସେବା କରାହେଉଛି ସେମିତି କିଛି ନାହିଁ। ଏଠି ବିଭିନ୍ନ ବ୍ୟବସ୍ଥାରେ ବିଭିନ୍ନ ବାଟରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କ ଆଧାର କାର୍ଡ଼ ଦିଅ, ଗାମୁଛା ନିଅ, ଆଧାର କାର୍ଡ଼ ଦିଅ, ଚାଉଳ ନିଅ, ଆଧାର କାର୍ଡ଼ ଦିଅ, କମ୍ବଳ ନିଅ ଏବଂ ଯେଉଁ ଇଏ ଶୀତବସ୍ତ୍ର ଏମାନେ ବାଣ୍ଟୁଛନ୍ତି, କିଛି ସମାଜ ସେବା ନାଁରେ ଯେଉଁ ସଂସ୍ଥା ବାଣ୍ଟୁଛନ୍ତି, ସେ କମ୍ବଳ ହରିଜନ ଲୋକ ଯେଉଁମାନେ ପାଇଛନ୍ତି, ଆଦିବାସୀ ହରିଜନ ଲୋକ ଆମ ଅଞ୍ଚଳର, ସେ ଭୋଟ ବେଳେ ତାର ପ୍ରତିଫଳନ କରିବେ। କମ୍ବଳଟା ଘୋରିହେଲି ଗୋଟାଏ ଥର, ସେ କୁଆଡ଼େ ଫାଟିଗଲା କି ଛିଣ୍ଡିଗଲା। ସେ କମ୍ବଳ ରାଜନୀତିରେ ବାଳ ଥାଏ। ମୁଁ ଯେତିକି ଜାଣିଛି ରାଜନୀତିଟା ଏବଂ ସମାଜ ସେବା, ମୁଁ ଦେଲେ ବସ୍ତ୍ର ଗୋଟେ, ଇଏ ମୋତେ ଭୋଟ ଦେବ, ତୋ ଆଧାର କାର୍ଡ଼ ମୋ ପାଖରେ ରହିଲା, ମୁଁ ତୋତେ ଆଧାର କାର୍ଡ଼ ମାଧ୍ୟମରେ ଫୋନ୍ କରିକିରି ପ୍ରଭାବିତ କରିବି। ଲୋକ ସେଥିରେ ପ୍ରଭାବିତ ହେବେନି। ଏମାନେ କିଏ କୁଆଡ଼େ ବୁଲୁଥିଲେ ବାହାରେ, ଆସି କହିଲେଣି ଆମେ ଆଜ୍ଞା ସମାଜ ସେବା କରିବାକୁ ଆଇଛୁ, ବ୍ୟାନର ପୋଷ୍ଟର ମାରି ଆଙ୍କ ସାର୍ଟିଫିକେଟ୍ ମଗାଯାଉ, ବାବୁମାନେ ପାଠ କୋଉ ଯାଏ ପଢ଼ିଛନ୍ତି।
ତାଙ୍କ ଭିତରେ ଯିଏ ମାନେ ପାଠ ଗୋଟେର ଗୁରୁତ୍ୱ ଅଛି। ତେଣୁ ଲୋକ IAS, ଯଦି ସରକାର IAS ସୃଷ୍ଟି କରୁଛି, ତାର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇକି। ସେମିତି ରାଜନୀତିଟା ଆଜିକାଲି ପାଠ ପର୍ଯ୍ୟବେସିତ ହେଇଛି। କାହାରି ଏଠି ପାଠ ନାହିଁ। ଏଠି ଷାଠିଏରେ ଚାଲିଛି ସଂସ୍ଥା। ବିଭିନ୍ନ ରଙ୍ଗ ବେରଙ୍ଗ ଗାଡ଼ି ଘୋଡ଼ା ଦେଖେଇକିରି କେମିତି ଭୋଟ ନେଇ ପଳେଇବା। ଯଦି ଆପଣ ଦେଖିବେ, ବିଗତ 5 ବର୍ଷର ଅନୁଶୀଳନ କରିବେ, କ'ଣ କରିଛି ଏ ସରକାର। ଗୋଟେ ମୁଗୁରା ନାଳ ପ୍ରୋଜେକ୍ଟ ଆଇଲା, ସେଥିରୁ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଅଳକା ନ କହିଲେ ଭଲ, ଟୋଟାଲି ଚାଟି ଚୁଟିକିରି ଖାଇପାର। ତାପରେ ଯେତେ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ଆପଣଙ୍କର ଦେବୀ ନଦୀରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ହେଇଛି, ପଥର ଫିଙ୍ଗିକିରି ଲୋକ ଟଙ୍କା ନେଇ ଏଠୁ ପାର ହେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆପଣ ଯଦି ଦେଖିବେ, ଯେଉଁ କାମ ହେଇଛି ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନା ପାଳଧୁଆବନ୍ଧ ରାସ୍ତା, କଣିଆ ସନ୍ତୁଅ ଯେଉଁ PWD road, crore crore ଟଙ୍କାର ପିଚୁ ଉପରେ ସେ କ'ଣ କରୁଛି, କଂକ୍ରିଟ୍ କରୁଛି। ବିଭାଗୀୟ ଯନ୍ତ୍ରୀ କହୁଛି, ନାଇଁ ନାଇଁ ଆଜ୍ଞା, ଆମର ସ୍ପେସିଫିକେସନ୍ ଅଛି, ପିଚୁ ଉପରେ କେଉଁଠି କଂକ୍ରିଟ୍ ହୁଏ କି? ତେଣୁ ଏଠି ଯେଉଁ ଟାଇପ୍ର ଯେତେ ପ୍ରକାର ଦୁର୍ନୀତି କରାଯାଇପାରିବ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଲୋକମାନେ ତାକୁ ଦୁର୍ନୀତିକି ନୀତି କରିଛନ୍ତି। ଆଗାମୀ ଦିନରେ ଲୋକ ଏହାର ଜବାବ ଦେବେ ଏବଂ ଆଉ ରଙ୍ଗ ବେରଙ୍ଗ କଥାରେ ସରକାର ପ୍ରଭାବିତ ହେବେନି ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍, ବହୁ ମୂଲ୍ୟବାନ ସମୟ ଦେଇଥିବାରୁ। ଆଶା ରଖୁଛୁ ଓଡ଼ିଶା ଏକାମ୍ବର ଲାଇଭ୍ ତରଫରୁ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଦେଖିବାକୁ ପାଇବୁ। ଆମ ସହ ଯୋଡ଼ି ହେଇଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲଢ଼ୁଆ ପୁଅ, ଯୁବ ନେତା ସୁଶାନ୍ତ କୁମାର କାନୁନଗୋ। ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।